ଦେଖନ୍ତୁ, ବର୍ତ୍ତମାନ ଶିରିଡ଼ି ସାଇଙ୍କର ଜନ୍ମସ୍ଥାନକୁ ନେଇ ଯେଉଁ ବିବାଦ ବର୍ତ୍ତମାନ ସୃଷ୍ଟି ହେଇଛି, ନିଶ୍ଚିତ ଭାବେ ଶିରିଡ଼ି ସାଇଙ୍କ ଭକ୍ତଙ୍କ ଭିତରେ ଗୋଟେ ଗଭୀର ଆଘାତ ଲାଗିଛି। ସିଧାସଳଖ ଆମେ କିଛି ପ୍ରତିକ୍ରିୟା ନେବା। ଇଏ ହେଉଛି ଭୁବନେଶ୍ୱର ଟଙ୍କପାଣି ରୋଡ଼ରେ ଯେଉଁ ସାଇ ମନ୍ଦିର ଅଛି, ଆମେ ସେଠି ବର୍ତ୍ତମାନ ପହଞ୍ଚିଛୁ। ଅନେକ ଭକ୍ତ ଏବଂ ଶ୍ରଦ୍ଧାଳୁ ଆମ ସହିତ ଅଛନ୍ତି, ଯେଉଁମାନଙ୍କ ସହିତ ଆମେ ଆଲୋଚନା ମଧ୍ୟ କରିବା ଏବଂ ମୁଁ ପୂର୍ବରୁ ମଧ୍ୟ କରୁଥିଲି। ସେମାନଙ୍କ ଭିତରେ ଗୋଟେ ଗଭୀର ଆଘାତ ଲାଗିଛି। ବର୍ତ୍ତମାନ ଯେଭଳି ଭାବେ ଉଦ୍ଧବ ଠାକରେ ଯେଉଁ ଜାଗା କଥା କହୁଛନ୍ତି, ମରାଠାବାଦର ପାଥେରୀରେ ଯେଉଁ ଜନ୍ମସ୍ଥାନ ଅଛି ବୋଲି ଯେଉଁ ଉଦ୍ଧବ ଠାକରେ ଯେଉଁ ମନ୍ତବ୍ୟ ଦେଇଛନ୍ତି, ତାକୁ ମଧ୍ୟ ଏଠାରେ ମଧ୍ୟ ବିରୋଧ କରୁଛନ୍ତି। ପ୍ରକୃତରେ ଯେଉଁଠି ବର୍ତ୍ତମାନ ଶିରିଡ଼ିଙ୍କର ମନ୍ଦିର ଅଛି, ସେଟା ହିଁ ଠାକୁରଙ୍କର ଜନ୍ମସ୍ଥାନ ବୋଲି ଲୋକମାନେ ଏବଂ ଭକ୍ତମାନେ ଯୁକ୍ତି ଉପସ୍ଥାପନ କରିଛନ୍ତି। ସିଧାସଳଖ ଆମେ ପଚାରି ବୁଝିବା, ଆମ ସହିତ ଯେଉଁ ଶିରିଡ଼ି ସାଇ ଯେଉଁ ଭକ୍ତମାନେ ଅଛନ୍ତି, ପଚାରି ବୁଝିବା କ'ଣ ତାଙ୍କର ରିଆକ୍ସନ୍ କ'ଣ ଅଛି। ଆଜ୍ଞା, ବର୍ତ୍ତମାନ ଉଦ୍ଧବ ଠାକରେ ମୁଖ୍ୟମନ୍ତ୍ରୀ ଯେଭଳି ଭାବେ ଗୋଟେ ଘୋଷଣା କରିଛନ୍ତି ଯେ ମରାଠାବାଦର ଯେଉଁ ପାଥେରୀ ଅଛି, ସେଠି ଶିରିଡ଼ିଙ୍କ ଜନ୍ମସ୍ଥାନ ବୋଲି ଯେଉଁ କଥା କହୁଛନ୍ତି, ଆଉ ସେଠି ଗୋଟେ 100 କୋଟି ଟଙ୍କାର ଗୋଟେ ପ୍ୟାକେଜ୍ ମଧ୍ୟ ଘୋଷଣା କରୁଛନ୍ତି ସେ ଏରିଆର ଡେଭଲପମେଣ୍ଟ କରିବା ପାଇଁ, କେମିତି ଦେଖୁଛନ୍ତି ପ୍ରକୃତରେ ସାଇ ଭକ୍ତ ହିସାବରେ ଏଇ ଯେଉଁ ଏହାକୁ କ'ଣ ଆପଣ କହୁଛନ୍ତି?
ନାଇଁ, ଦେଖନ୍ତୁ, ସିଏ ଆଜି ମୁଖ୍ୟମନ୍ତ୍ରୀ ହେଲେ ବୋଲି ସିଏ ଯେଉଁଟା କହିଦେବେ ସେଇଟା 100% ଠିକ୍, ତାର କିଛି ଏଭିଡେନ୍ସ ଥିବା ଦରକାର। ଆକ୍ଚୁଆଲି ଏତେ ବର୍ଷ ହେଲାଣି ଯେଉଁଟା ଆମେ ମାନି ଆସୁଛେ ଯେ ଆଗରୁ ଏତେ ଭକ୍ତ ଆଉ ଆମେ ସବୁ ଦେଖି ଆସୁଛେ, ଶିରିଡ଼ିଙ୍କ ପାଖରେ ଯେଉଁଠି ତାଙ୍କର ଆକ୍ଚୁଆଲ ଜନ୍ମସ୍ଥାନ ସେଠି ସେ ପୂଜା ପାଉଛନ୍ତି। କିନ୍ତୁ ଆଜି ଇଏ ମୁଖ୍ୟମନ୍ତ୍ରୀ ବୋଲି ଇଏ ଗୋଟେ ଆଜି ଏ ପ୍ରକାର ମାନେ ପ୍ରତିଶ୍ରୁତି ଦେବା ବା କିଛି ଗୋଟେ ଯୁକ୍ତି କରିବା, ଏଇଟା ନିହାତି ଅଭ୍ୟନ୍ତକର।
ଗୋଟେ ଭକ୍ତି ଭାବନାକୁ ଗୋଟେ ଆଘାତ ଲାଗୁଛି। ଆପଣଙ୍କୁ ଟିକେ ଅଟକାଇବା ପାଇଁ ଚାହିଁବି। ଆଜ୍ଞା, କ'ଣ କହିବେ? ଆପଣ ଜଣେ ଶିରିଡ଼ି ଭକ୍ତ, ବର୍ତ୍ତମାନ ଯେଉଁଠି ଠାକୁରଙ୍କର ଯେଉଁଠି ମନ୍ଦିର ଅଛି ତାହା ଠିକ୍ ଜନ୍ମସ୍ଥାନ ନା ବର୍ତ୍ତମାନ ଉଦ୍ଧବ ଠାକରେ ଯେଉଁ ଜାଗା କହୁଛନ୍ତି ସେଟା ଜନ୍ମସ୍ଥାନ?
ବର୍ତ୍ତମାନ ଯେଉଁଠି ଆମର ଶିରିଡ଼ି ସାଇ ମନ୍ଦିର ଅଛି, ସେଇଠି ହେଉଛି ପ୍ରକୃତ ଶିରିଡ଼ି ସାଇଙ୍କର ଜନ୍ମସ୍ଥାନ। ଉଦ୍ଧବ ଠାକରେ ସପନ ଦେଖି ଏ କାମ କରୁଛନ୍ତି ମନମୁଖୀ। ସେ ମନ ଇଚ୍ଛା ମନମୁଖୀ ଏଇ ଆଧ୍ୟାତ୍ମିକ ମନ୍ଦିର ଉପରେ ଇଏ କରୁଛନ୍ତି, ମନ ଇଚ୍ଛା ଶାସନ କରୁଛନ୍ତି। ଏଣୁ ତାଙ୍କୁ ଏଇଟା କରେଇଦେବା କଥା ନୁହେଁ, ଆଦୌ କରେଇଦେବା କଥା ନୁହେଁ।
ଯେଉଁଠି ବର୍ତ୍ତମାନ ମନ୍ଦିର ଅଛି ସେଠି ପ୍ୟାକେଜ ଘୋଷଣା ନ କରି ବର୍ତ୍ତମାନ ସେ ଯେଉଁ କହୁଛନ୍ତି ପଥରାରେ ଯେଉଁଠି ଅଛି ସେଠି ବର୍ତ୍ତମାନ 100 କୋଟି ଟଙ୍କାର ପ୍ୟାକେଜ ଘୋଷଣା କରୁଛନ୍ତି, ଏହା ଠିକ୍ କି?
ଆଦୌ ଠିକ୍ ନୁହେଁ। ସେ ଚିଫ୍ ମିନିଷ୍ଟର ଅଛନ୍ତି ବୋଲି କରୁଛନ୍ତି, ତାଙ୍କ ମନ ଇଚ୍ଛା ଯାହା କରିପାରିବେ ଆଉ କ'ଣ ଏଇଆ, ନହେଲେ ଆଦୌ ଠିକ୍ ନୁହେଁ।
ଆପଣ ବିରୋଧ କରୁଛନ୍ତି?
ହଁ, ନିଶ୍ଚୟ।
ଆଜ୍ଞା, କ'ଣ କହିବେ? ଯେଭଳି ଭାବେ ମଉସାଙ୍କ କଥା କହିବା କଥା ହେଲା କି ଯେଉଁଠି ବର୍ତ୍ତମାନ ମନ୍ଦିର ଅଛି ସେ ହିଁ ଠାକୁରଙ୍କର ଜନ୍ମସ୍ଥାନ, ସେଟା ହିଁ ମନ୍ଦିର କୁହାଯାଉଛି, କିନ୍ତୁ ଉଦ୍ଧବ ଠାକରେଙ୍କର ଯେଉଁ ସ୍ଥାନ ଘୋଷଣା କରୁଛନ୍ତି ତା କେତେ ଦୂର ଠିକ୍ ଭାବୁଛନ୍ତି ଆପଣ?
ପ୍ରଥମ କଥା ହେଉଛି, ଜନ୍ମସ୍ଥାନ ବାବାଙ୍କର କେଉଁଟା ସେଇଟା ଏପର୍ଯ୍ୟନ୍ତ ସ୍ଥିରକୃତ ହେଇନି। ଯେଉଁଠି ବର୍ତ୍ତମାନ ଶିରିଡ଼ିରେ ମନ୍ଦିର ଅଛି ତାହା ହେଉଛି ତାଙ୍କର ସମାଧିସ୍ଥଳ, ଜନ୍ମସ୍ଥାନ ନୁହେଁ। ଜନ୍ମ ଯେତେବେଳକୁ ବାବା ପ୍ରକାଶ ପାଇଲେଣି ଲୋକମାନସ, ସେତେବେଳେ ତାଙ୍କୁ 16 ବର୍ଷର ବାଳକ ଭାବରେ। ତେଣୁ ତାଙ୍କର ଜନ୍ମସ୍ଥାନ ଏପର୍ଯ୍ୟନ୍ତ କୌଣସି ଜଣା ନାହିଁ। ଏବଂ ମୁଁ ଯାହା ସାଇ ସଚରିତ ଏବଂ ଅନ୍ୟାନ୍ୟ ଗ୍ରନ୍ଥ ପଢ଼ିଛି ଏବଂ ଶିରିଡ଼ିର ଯେଉଁ ସ୍ଥାନୀୟ ବାସିନ୍ଦାମାନେ ଅଛନ୍ତି, ଯେଉଁମାନଙ୍କ ପୂର୍ବପୁରୁଷମାନେ ବାବାଙ୍କ ସହିତ ସଂଶ୍ଳିଷ୍ଟ ଥିଲେ, ଯେତିକି ମିଶିଛି ଏବଂ ଯେତିକି ଆଲୋଚନା କରିଛି, ଏଇଭଳି ଗୋଟେ ପାଥରି ବୋଲି କୌଣସି ଜାଗା ବା କୌଣସି ଶବ୍ଦ ଏପର୍ଯ୍ୟନ୍ତ ମୁଁ ଶୁଣିନାହିଁ। କିନ୍ତୁ ଉଦ୍ଧବ ଠାକରେ ମହାରାଷ୍ଟ୍ରର ମୁଖ୍ୟମନ୍ତ୍ରୀ ହିସାବରେ କେଉଁ ଜାଗାକୁ କିଭଳି ଡେଭଲପମେଣ୍ଟ କରିବେ ତାହା ତାଙ୍କର ଇଚ୍ଛାଧୀନ, ସେ ବିଷୟରେ ମୁଁ କୌଣସି ମତ ଦେଉନାହିଁ। କିନ୍ତୁ କୌଣସି ଏଭିଡେନ୍ସ ବିନା ବା କୌଣସି ତଥ୍ୟ ସମ୍ବଳିତ ବିନା ଭକ୍ତଙ୍କର ଯେଉଁ ଭାବନାକୁ ଆଘାତ ଦେବା ମୁଁ ଭାବୁଛି ସେ ଠିକ୍ କରୁନାହାନ୍ତି ମୁଖ୍ୟମନ୍ତ୍ରୀ ହିସାବରେ।
ନିଶ୍ଚିତ ଭାବେ ଭକ୍ତଙ୍କ ଭକ୍ତି ଏବଂ ଭାବନାକୁ କୁଠାରଘାତ କରିବା କାହାର ମଧ୍ୟ ଅଧିକାର ନାହିଁ। କିନ୍ତୁ ନିଶ୍ଚିତ ଭାବେ ପଚାରି ବୁଝିବା, ଆଉ କିଛି ସାଇ ଭକ୍ତ ଆମ ସହିତ ଯୋଡ଼ି ହେବେ। ଆଜ୍ଞା, କ'ଣ କହିବେ? ପୂର୍ବରୁ ମଧ୍ୟ ଆପଣ ସେ କଥା କହୁଥିଲେ, ଯେତେବେଳେ ଆପଣ ଦେଖିବେ ଯେଉଁଠି ଶିରିଡ଼ି ବର୍ତ୍ତମାନ ସେମାନେ ନିଷ୍ପତ୍ତି ନେଇଛନ୍ତି ଗତକାଲି ଆସନ୍ତାକାଲି ଶିରିଡ଼ି ବନ୍ଦ ରହିବ, ତ ଓଡ଼ିଶାରେ କିଭଳି ଆପଣ ଦେଖୁଛନ୍ତି? ଯେହେତୁ ଆପଣ ମଧ୍ୟ ଓଡ଼ିଶାର ଭକ୍ତ, ଆପଣ ବହୁତ ଥର ଶିରିଡ଼ି ମଧ୍ୟ ଯାଇଛନ୍ତି, ଠାକୁରଙ୍କୁ ଦର୍ଶନ କରିଛନ୍ତି, କ'ଣ ଲାଗୁଛି ଆପଣଙ୍କୁ ବର୍ତ୍ତମାନ କ'ଣ ଆପଣଙ୍କର ଓପିନିଅନ୍ କ'ଣ ରହିବ?
ନାଇଁ, ଏଇଟା ଡେଫିନେଟ୍, ଏଇଟା ସମସ୍ତେ ୟାକୁ ଅପୋଜ କରିବା ଦରକାର। ଆଉ ସିଏ ଆଜି ମୁଖ୍ୟମନ୍ତ୍ରୀ ହେଲେ ବୋଲି ସିଏ ଗୋଟେ ଡିସିସନ୍ ଦେଇଦେବେ, ଏଇଟା ଠିକ୍ ନୁହଁ। ଆଉ ଯେଉଁ ଭାଇ ଆମର ଏଇଠି କହିଲେ ଯେ ତାଙ୍କର ବାବାଙ୍କର ଯେଉଁ ଜନ୍ମସ୍ଥାନ ବିଷୟରେ ଆଜି ପର୍ଯ୍ୟନ୍ତ ବି ସଠିକ୍ କେଉଁଠି ମାନେ ଜଣାପଡ଼ୁନି, କିନ୍ତୁ ଏଇଟା ଯେଉଁଟା କହିଲେ ଯେ ଯେଉଁଠି ଏବେ ପୂଜା ପାଉଛନ୍ତି ସେ ଜାଗାଟା ଆକ୍ଚୁଆଲି ସମାଧିସ୍ଥଳ, ମୁଁ ବି ଏ ସହିତ ପୁରା ଏ ଭାଇଙ୍କ ସହିତ ପୁରା ଏକମତ। କିନ୍ତୁ ଏଇ ଯେଉଁ ପାଥେରୀ ଉପରେ କୌଣସି ପ୍ରକାର ଆଜି ପର୍ଯ୍ୟନ୍ତ କିଛି ଷ୍ଟେଟମେଣ୍ଟ କେଉଁଠି କିଛି ଏମିତି ମେସେଜ ବାହାରିନି।
ଆଜ୍ଞା, ପାଥେରୀ ଉପରେ ଆପଣ କିଛି ଶୁଣିଛନ୍ତି ଯେ?
ନାଇଁ, ପାଥେରୀ ଉପରେ ମୁଁ ବିଲକୁଲ ଶୁଣିନି। 15-20 ବର୍ଷ ହେଲା ମୁଁ ଏଥିରେ ଆସୁଛି, ଯିବା ଆସିବା କରୁଛି। ସେ ବିଷୟରେ ପାଥେରୀ ବୋଲି କ'ଣ ଗୋଟେ ଜିନିଷ ଜାଣିନଥିଲି। ଏଇଟା ଉଦ୍ଧବ ଠାକରେ ବାହାର କରିଛନ୍ତି, ତାଙ୍କର କେଉଁଠି ସେ କ'ଣ ପଢ଼ିକି ବାହାର କରିଥିବେ, କିନ୍ତୁ ଏଇଟା ଠିକ୍ ନୁହେଁ।
ଠିକ୍ ନୁହଁ?
ନାଇଁ, ଆଦୌ ଠିକ୍ ନୁହେଁ। ନିଶ୍ଚୟ ବିରୋଧ କରିବି।
କୁଠାରଘାତ,
କୁଠାରଘାତ, ପୁରା କୁଠାରଘାତ। ତାଙ୍କର ଆଉ ବାଟ ପାଇଲେନି କିଛି, ଚିଫ୍ ମିନିଷ୍ଟର ଯେମିତି ହେଇଛନ୍ତି ସମସ୍ତେ ଜାଣନ୍ତି। ଏଣୁ ଏଇଟା ଗୋଟେ ସେ ହାତ ପକେଇଛନ୍ତି, ଆଉ ଏଇଟା ଠିକ୍ ଜିନିଷ ନୁହେଁ।
ଆଜ୍ଞା, କ'ଣ କହିବେ? ଯେଭଳି ଭାବେ ଆଜି ଉଦ୍ଧବ ଠାକରେ ଯେଉଁ ନିଷ୍ପତ୍ତି ନେଇଛନ୍ତି, ଘୋଷଣା କରିଛନ୍ତି ଯେ ଯେଉଁଠି ବର୍ତ୍ତମାନ ମନ୍ଦିର ଅଛି ତାହା ଜନ୍ମସ୍ଥାନ ନୁହଁ, ଆପଣଙ୍କ ମତରେ, ଆପଣ ତ ଦିନ ତମାମ ଟିଭି ଦେଖୁଛନ୍ତି, କ'ଣ ଆପଣଙ୍କର ଲାଗୁଛି ଆଜି ସାଇ ଭକ୍ତ?
ଆଜି ସାଇ ଭକ୍ତ ହିସାବରେ ମୁଁ କହିବି ଏତିକି ଯେ ବାବା ତାଙ୍କର ଜୀବନ କାଳ ଭିତରେ କାହାରିକି କୌଣସି କଥା କହିନାହାନ୍ତି ଯେ ସେ କେଉଁଠି ଜନ୍ମ ହେଇଛନ୍ତି ବୋଲି। ତାପରେ ଦ୍ୱିତୀୟ କଥା, ସେ କେଉଁଠୁ ଆସିଛନ୍ତି ତାଇ ବି ସେ କହିନାହାନ୍ତି। ତ ତାପରେ ତୃତୀୟ କଥା ହେଉଛି, ତ ସେ କେବଳ ଏତିକି ଦର୍ଶାଇଛନ୍ତି ଯେ କି ମାନେ ମୁଁ କେଉଁଠୁ ଆସିଛି ମୋତେ ପଚାରନି, କି ମୁଁ କୁଆଡ଼େ ଯାଇଛି ମୋତେ ବି ତୁମେ ପଚାରନି। ତେଣୁ ସେ 16 ବର୍ଷ ବୟସରେ ସେଠି ଆସିକରି ଆବିର୍ଭାବ ହେଲେ ଏବଂ ତାପରେ ବି ସେ ପଳେଇଛନ୍ତି। ତାପରେ 18 ବର୍ଷ ବୟସରେ ଯେତେବେଳେ ସେ ପୁନର୍ବାର ଫେରିଛନ୍ତି, ସେ ଫେରିଲା ପରେ ବି ମଧ୍ୟ ସେ କଥା କୌଣସି ମୋତେ କହିନାହାନ୍ତି।
ଏଭଳି ସ୍ଥିତିରେ ପାଥେରେ କୋଉଠୁ ଆସିଲା, ଏଇ ଜାଗାଟା କୋଉଠୁ ଆସିଲା ଆଜ୍ଞା?
ପାଥଡ଼ି ବୋଲି ଗୋଟେ ଶବ୍ଦ ତାଙ୍କରି ମୁହଁରୁ ବାହାରିଥିଲା, ଉଚ୍ଚାରିତ ବାବାଙ୍କ ମୁହଁରୁ। ତେଣୁ ସେ ବାବାଙ୍କ ମୁହଁରୁ ଯେତେବେଳେ ଶିରିଡ଼ିରେ କେହି ଲୋକ ଆସୁନଥିଲେ, ବହୁତ କମ୍ ଲୋକ ଥିଲେ, ବାବାଙ୍କର ଏକଦମ ଟୋକା ବେଳ ଥିଲା, ସେତେବେଳେ ସେ ମହସାପତି ସହିତ ଏବଂ 5-7 ଜଣ ଏ ବୁଟି ଫୁଟି ବସିକରି ସେଠି ଆଲୋଚନା କରୁଥିଲେ। ଆଲୋଚନା କରିବା ସମୟରେ ମହସାପତି ପଚାରିଛନ୍ତି ଯେ କି ମାନେ ଆପଣଙ୍କର ଜନ୍ମସ୍ଥାନଟା କୋଉଠି?
ବର୍ତ୍ତମାନ କ'ଣ କହିବେ ଉଦ୍ଧବ ଠାକରେଙ୍କର ଏଇ ଯୋଉ ଘୋଷଣାକୁ ଆପଣମାନେ କ'ଣ ବିରୋଧ କରିବେ?
ଏଇଟା ଘୋର ବିରୋଧ, ଘୋର ବିରୋଧ ଆମେ କରିବୁ। ଏଇଟା
ଭକ୍ତି ଭାବନାକୁ ଗୋଟେ ଆଘାତ ପହଞ୍ଚିଛି।
ମାନେ ଶୁଣନ୍ତୁ ଆଜ୍ଞା, ଯାହାକୁ ଯିଏ ଯଦି କାହାକୁ ଗୋଟେ ବି ଭଲ ପାଉଛି, ଭଲ ପାଇବା ଜାଗାରେ ଗୋଟେ କିଏ ଆଙ୍ଗୁଠିଟେ ଦେଖେଇଦେଲେ ବି ମଧ୍ୟ ବହୁତ କଷ୍ଟ ହେଉଛି।
ଆଜ୍ଞା, ନିଶ୍ଚିତ ଭାବେ କୁହାଯାଇପାରିବ ଭକ୍ତି ଭାବନାକୁ ଗୋଟେ କୁଠାରଘାତ ବୋଲି?
ଭକ୍ତିବାକୁ ମୁଁ କହିବି 100% କୁଠାରଘାତ ଏଇଟା ହେଇଛି। ଏଇଟା ଏକଦମ ବିଭ୍ରାନ୍ତିକର ଘଟଣା, ପରିସ୍ଥିତି। ୟାକୁ କେହି ସମର୍ଥନ କରିବେନି, କୌଣସି ସାଇ ମାନେ ଭକ୍ତ କେହି ୟାକୁ ସମର୍ଥନ କରିନାହାନ୍ତି।
କ'ଣ କହିବା, ଶିରିଡ଼ିରୁ ଭୁବନେଶ୍ୱର ପର୍ଯ୍ୟନ୍ତ ଗୋଟେ ପ୍ରତିବାଦ ଦେଖାଯାଉଛି?
ପ୍ରତିବାଦ ଯଥାର୍ଥ।
ଆନ୍ଦୋଳନ ଜୋରଦାର କରାଯିବ, ପ୍ରତିବାଦ କରାଯିବ
ନିଶ୍ଚିତ ରୂପେ।
ଆଜ୍ଞା, କ'ଣ କହିବେ ଆଜ୍ଞା, ଆପଣ ତ ଜଣେ ସାଇ ଭକ୍ତ। ବର୍ତ୍ତମାନ ପରିସ୍ଥିତି ଏମିତି ହେଲାଣି, ଶିରିଡ଼ି ଠାରୁ ଆରମ୍ଭ କରି ଭୁବନେଶ୍ୱର ପର୍ଯ୍ୟନ୍ତ ସବୁଆଡ଼େ ପ୍ରତିବାଦ ଦେଖାଯାଉଛି।
ପୁରା ପ୍ରତିବାଦ କରିବା କଥା, ଆମେ ବି ପ୍ରତିବାଦ କରିବାକୁ ଆଗେଇ ଆସିବୁ। ଏଇଟା ଅତି ଇଲିଗାଲ କାମ ଆମର ଉଦ୍ଧବ ଠାକରେ କରିଛନ୍ତି। ଏଇଟା ମନମୁଖୀ ଶାସନ କରିଛନ୍ତି ସେ, ଆଉ ଏଇଟା ଠିକ୍ ଜିନିଷ ହେଲାନି।
ଠିକ୍ ଜିନିଷ ହେଲାନି 100 କୋଟିର ଯେଉଁ ପ୍ୟାକେଜ ଘୋଷଣା କରିଛନ୍ତି ପାଥେରେ ଡେଭଲପମେଣ୍ଟ ପାଇଁ,
ନା, ବିଲକୁଲ ଠିକ୍
ସେ ଅଲରେଡ଼ି ଡିକ୍ଲେୟାର କରି ଦେଇଛନ୍ତି ତାଙ୍କୁ। ଏବଂ ପାଥଡ଼ିରେ ବି ମଧ୍ୟ ମନ୍ଦିର ଅଛି, ବାବାଙ୍କର ମନ୍ଦିର ଅଛି ଏବଂ ସାଇଙ୍କର ମାନେ ଅଷ୍ଟଧାତୁର ବିରାଟ ଏକ ମୂର୍ତ୍ତି ବି ଅଛି। ତାଙ୍କର ସମସ୍ତ ଜିନିଷ ସେଠି ଶିରିଡ଼ିରେ ଯାହା ଅଛି ସବୁ ଜିନିଷ ସେଠି ଅଛି। ଏବଂ ମୁଁ ଟିଭିରେ ଯେତିକି ଦେଖିଲି, ସେଠି ସେ ଲୋକମାନେ କହୁଛନ୍ତି ଯେ ଆମ ପାଖରେ ବି ବହୁତ ଦସ୍ତାବିଜ ଅଛି, କିନ୍ତୁ ସେ କଥାକୁ ମାନେ ପ୍ରମାଣ କରିବା ପାଇଁ ସେମାନେ ଦେଖାଉନାହାନ୍ତି।
ଓକେ, ନିଶ୍ଚିତ ଭାବେ ଦେଖିପାରୁଛନ୍ତି ସମସ୍ତଙ୍କ ପ୍ରତିକ୍ରିୟା ଥିଲା, ଜାଗା ଅଛି କିନ୍ତୁ ସେଇଠି ସାଇଙ୍କର ସେଠି ଜନ୍ମସ୍ଥାନ ବୋଲି ସେଭଳି କୌଣସି ପ୍ରମାଣ ନାହିଁ କିମ୍ବା ତଥ୍ୟ ନାହିଁ। ତ ନିଶ୍ଚିତ କୁହାଯାଇପାରିବ ଠାକରେଙ୍କର ଏଭଳି ବକ୍ତବ୍ୟ, ଏଭଳି ମତକୁ ନେଇ ଭୁବନେଶ୍ୱରଠୁ ଆରମ୍ଭ କରି ଶିରିଡ଼ି ପର୍ଯ୍ୟନ୍ତ ସବୁଆଡ଼େ ବର୍ତ୍ତମାନ ପ୍ରତିବାଦର ସ୍ୱର ଦେଖିବାକୁ ମିଳିଲାଣି।